ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି।
ଆଜି ଆମେ ଆଲୋଚନା କରିବା, ବହୁତ ଦିନ ବହୁତ କମେଣ୍ଟ ଆପଣମାନଙ୍କର ଆସେ, ସାର୍ ଆମେ ଦିନର ଆରମ୍ଭ କେମିତି କରିବା ଯେଉଁଦ୍ୱାରା କି ଦିନ ସାରା ଆମର ଭଲରେ କଟିବ। ମନେ ରଖନ୍ତୁ, ଆପଣ ଦିନ ସାରାର ଏଇସବୁ ଲୋକଙ୍କଠୁ ଆଶୀର୍ବାଦ ନିଅନ୍ତୁ, ଦେଖିବେ ଦିନ ସାରା ଆପଣଙ୍କର ବହୁତ ଭଲ ଯିବ। ସମସ୍ତେ ଚାହାନ୍ତି ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ଉଠନ୍ତି, ସମସ୍ତଙ୍କର ଆଶା ଥାଏ କି ଆଜି ଦିନଟି ଯେମିତି ସକାଳୁ ଉଠି ବହୁତ ଭଲ ଯାଉ ଏବଂ ଦିନଟି ବହୁତ ଶୁଭରେ କଟୁ। କିନ୍ତୁ ଆମେ ଜାଣତରେ ହଉ ବା ଅଜାଣତରେ ହଉ ଏମିତି ଭୁଲ କରିଥାଉ, ଯଦ୍ୱାରା କି ଦିନଟି ଆମ ପାଇଁ ଭଲ ଜାଗାରେ ମଧ୍ୟ ଖରାପ ହେଇଥାଏ। ତ ଆଜି ଆମେ ଆଲୋଚନା ଯେଉଁ କରିବା, କେଉଁ ଲୋକଙ୍କର ଆଶୀର୍ବାଦ ନେଲେ ଆପଣଙ୍କର ଦିନ ଭଲରେ ଯିବ। ସକାଳୁ ଶୀଘ୍ର ଶଯ୍ୟାତ୍ୟାଗ କରିବା ପାଇଁ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ବହୁତ ଲୋକ ଆଜିକା ଡେଟ୍ରେ ମନେ ରଖନ୍ତୁ ଅଛନ୍ତି ଯେଉଁମାନେ ସକାଳୁ 9ଟା 10ଟା ହେଲେ ମଧ୍ୟ ଉଠନ୍ତି। ଏହା ବହୁତ ଖରାପ ହୋଇଥାଏ। ଦେହ ଯଦି ଠିକ୍ ରଖିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ଯଦି ଭଲ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳୁ ଯେତେ ଶୀଘ୍ର ଉଠିପାରିବେ ସେତେ ଭଲ। ତା ସହିତ କିନ୍ତୁ ଲୋକମାନେ ସକାଳୁ ଉଠି କରନ୍ତି କ'ଣ? କିଏ ଜିମ୍ ଯାଏ ତ କିଏ ଘର କାମ କରିଥାଏ। ସକାଳୁ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଉଠି ସେଇ ଶଯ୍ୟା ଉପରେ ହିଁ ଆପଣ ଯେଉଁ ଭଗବାନଙ୍କୁ ମାନନ୍ତି ତାଙ୍କୁ ସ୍ମରଣ କରି ତାଙ୍କ ନାମ ଉଚ୍ଚାରଣ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ମନେ ରଖନ୍ତୁ, ଯଦି ଆପଣ ଦିନଟିକୁ ବହୁତ ଭଲ ବନାଇବା ପାଇଁ ଚାହୁଁଛନ୍ତି କି ଦିନଟି ଯାଆନ୍ତୁ ଭାବୁଛନ୍ତି କି ଭଲରେ ଯାଉ, ସୁଖରେ ଯାଉ, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଆପଣଙ୍କର ଇଷ୍ଟଦେବ କିମ୍ବା ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ପୂର୍ବ ମୁଖ କରି କିମ୍ବା ଉତ୍ତର ମୁଖ କରି ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କିମ୍ବା ଶେଯରେ ବସି ହାତ ଯୋଡ଼ି ଭଗବାନଙ୍କୁ ସ୍ମରଣ କରନ୍ତୁ, ଆପଣ ଯେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି କିମ୍ବା ମାନନ୍ତି, ଏବଂ ବିଛଣାରେ ଉଠନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦିନ ସାରା ଭଲ ରହିବ ଏବଂ ଆପଣଙ୍କର ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ମଧ୍ୟ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଭଗବାନଙ୍କୁ ସ୍ମରଣ କରିବା ପରେ ନିଜ ପିତାମାତାଙ୍କ ନାମ ସ୍ମରଣ କରିବା ଉଚିତ। ଯଦି ସମ୍ଭବ ହୁଏ ତ ଘରୁ ବାହାରିବା ସମୟରେ ପିତାମାତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଉଚିତ। ଦୁନିଆରେ ସବୁଠାରୁ ଅଧିକ ପ୍ରେମ କେବଳ ପିତାମାତା ହିଁ ଦେଇଥାନ୍ତି। ସେଥିପାଇଁ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଦ୍ୱାରା ଆପଣଙ୍କର ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଏସବୁ କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କର ଜୀବନରେ ଅନେକ ସୁଖ ଶାନ୍ତିର ଅଧିକାରୀ ଆପଣ ହୋଇପାରିବେ। ମନେ ରଖନ୍ତୁ, ଆଜିକା ଡେଟ୍ରେ ଆପଣ ଯଦି ସୁଖୀ ରହିବା ପାଇଁ ଚାହୁଁଛନ୍ତି, ଦୁନିଆରେ ଦୁଇଟି ଲୋକ, ସେ ହେଲେ ଆପଣଙ୍କର ପିତାମାତା କିମ୍ବା ବାପା ମା, ଯିଏକି ନିସ୍ୱାର୍ଥ ଭାବରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇଥାନ୍ତି। ଯେଉଁମାନେ ନିସ୍ୱାର୍ଥ ଭାବରେ ସବୁବେଳେ ଆପଣଙ୍କର ମଙ୍ଗଳ ଚାହାନ୍ତି, ସବୁବେଳେ ଉନ୍ନତି ଚାହାନ୍ତି, ସବୁବେଳେ ଆପଣଙ୍କର ଖୁସି ଚାହାନ୍ତି, ସେମାନେ ହେଲେ ବାପା ମା। ଯଦି ସକାଳୁ ଉଠିବା ପରେ ଆପଣଙ୍କ ଇଷ୍ଟଦେବଙ୍କୁ ପ୍ରାର୍ଥନା କରିସାରିଲା ପରେ ବାପା ମାଆଙ୍କ ନାମକୁ ସ୍ମରଣ କରିବା କିମ୍ବା କୌଣସି କାମରେ ଯିବା ପୂର୍ବରୁ ବାପା ମାଆଙ୍କ ପାଦ ଛୁଇଁ ଯିବେ, ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଆପଣଙ୍କର ଦିନ ବହୁତ ସୁଖରେ ଯିବା ସହିତ ଦିନ ସାରା ଆପଣ ହସ ଖୁସିରେ ରହିବେ ଏବଂ ଆପଣଙ୍କର ଦିନଟି ବହୁତ ସୁଖରେ ଯିବ। ତା ସହିତ ଚେଷ୍ଟା କରିବେ ବାପା ମାଆଙ୍କୁ ଟିକେ ମୁହଁରେ, ଆପଣଙ୍କ ମୁହଁରେ ସବୁବେଳେ ସ୍ମାଇଲିଂ ରହିବା ଦରକାର, କାରଣ ବାପା ମା ଖୁସି ହୋଇଥାନ୍ତି ନିଜର ସନ୍ତାନର ଖୁସି ଦେଖି। ତ ଚେଷ୍ଟା କରିବେ ଜୀବନ ସକାଳୁ ଆରମ୍ଭ କରିବା ପୂର୍ବରୁ ଆପଣ ଟିକେ ହସ ମୁଖରେ ବାପା ମାଆଙ୍କ ପାଦ ଛୁଅନ୍ତୁ। ନିଶ୍ଚିତ ଦେଖିବେ ଆପଣ ଦିନ ସାରା ବହୁତ ଭଲ ଯିବ, ମନ ବହୁତ ଖୁସି ରହିବ ଏବଂ ଯେକୌଣସି କାର୍ଯ୍ୟରେ ଆପଣ ଯିବେ ଦିନ ସାରାରେ ସଫଳତା ଆପଣ ପାଇବେ। ଏବଂ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।